ପ୍ରଥମ ଏଠି ମିଳିଗଲା ଆଉ ଏ ଭାଇ ମୋତେ ଲିଫ୍ଟ ଦେଲେ। ଆଉ ଦେଖିପାରୁଥିବେ ଜାଗା ଏମିତି ହେଇଛି।
A few moments later.
ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଅମରନାଥ ପାଇଁ ମୁଁ ଫର୍ମ କରିବା ପାଇଁ ପଡ଼ୁଛି ଏଠି। ଦେଖିପାରୁଥିବେ ଏଠି ଫର୍ମ ମୋର। କେତିକି ଲୋକ ଲାଇନ୍ ଅଛନ୍ତି ଦେଖିପାରୁଥିବେ। ତ ଦେଖିପାରୁଥିବେ କେତିକି ସାରା ଲୋକ ଏଠି ଭିଡ଼ ଦେଖିପାରୁଥିବେ, ଜାମ୍ ଲାଗିଛି। ଯେତିକି ସବୁ ଠିଆ ହେଇଛନ୍ତି ସବୁ ନ୍ୟୁ ରେଜିଷ୍ଟ୍ରେସନ୍ କରୁଛନ୍ତି। ତ ମୁଁ ବି ଏଠିକି ନୂଆ କରିବା ପାଇଁ ଆସିଛି। ରେଜିଷ୍ଟ୍ରେସନ୍ କରିକି ଅମରନାଥ ଦର୍ଶନ ମିଳିବ, ନହେଲେ ଆପଣ ଯଦି ନ କାର୍ଡ଼ ନ କରିବେ ତ ତାହେଲେ ରେଜିଷ୍ଟ୍ରେସନ୍ ନ କରିବେ କି କାର୍ଡ଼ ନ କରିବେ ତ ଏଠି ଏଣ୍ଟ୍ରି ନାହିଁ, ଏଣ୍ଟ୍ରି ଏଠି କରିବେନି, ଅମରନାଥ ଦର୍ଶନ ମିଳିବନି। ତ ଏଠି କରିକି ଯିବା ପାଇଁ ପଡ଼ୁଛି। ତ ମୁଁ ବି ଏଠି ଆସି ଦେଖିପାରୁଥିବେ, ମୁଁ ବି ଫର୍ମ ଧରିକି ଠିଆ ହେଇଛି, ରେଜିଷ୍ଟ୍ରେସନ୍ କରିକି ତ କାର୍ଡ଼ ନେଇକି ଯିବି। ତ କାର୍ଡ଼ ନେଇକି ଗଲେ ଏଠି ଦର୍ଶନ କରିବା ପାଇଁ ଏଠି କ'ଣ ପରମିସନ୍ ମିଳିବ। ତ ଫ୍ରେଣ୍ଡସ୍, 2 ଘଣ୍ଟା ପରେ ଫାଇନାଲି କାର୍ଡ଼ ମୋର ରେଡ଼ି ହେଇଗଲା। ଦେଖିପାରୁଥିବେ, ଏଇଟା ହେଉଛି ମୋ କାର୍ଡ଼। ଆଉ ହେଉଛି ବର୍ତ୍ତମାନ ମୁଁ ମୋର ପରମିସନ୍ ମିଳିଗଲା ଅମରନାଥ ଦର୍ଶନ କରିବା ପାଇଁ। ତ ମୁଁ ବାହାରି ଯିବି ଯାତ୍ରା ପାଇଁ। ତ ଦେଖାଯାଉ କ'ଣ ହେଉଛି। ତ ଫାଇନାଲି ମୋର କାର୍ଡ଼ ମାନେ ବନା ହେଇଗଲା। ତ ଆଗକୁ କ'ଣ ହେଉଛି ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଦେଖନ୍ତୁ, ଆପଣଙ୍କୁ ବୁଲେଇକି ଦେଖାଉଛି। କାଶ୍ମୀର ଏତେ ସୁନ୍ଦର ଜାଗା ଆପଣ କେଉଁଠି ପାଇବେନି। କେତେ ସୁନ୍ଦର ଜାଗା ଦେଖନ୍ତୁ। ଦେଖିପାରୁଥିବେ ଝରଣା ଯାଇଛି, ଦେଖିପାରୁଥିବେ କେତେ ଲୋକ ଫଟୋ ଉଠଉଛନ୍ତି। ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ପ୍ଲେସ୍ ଦେଖିପାରୁଥିବେ। ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଯାଉଛି, ଚାଲି ଚାଲି ଯାଉଛି। ଆଉ ଆମେ ଯେଉଁଠି କାର୍ଡ଼ ବନେଇଲୁ, ଯେଉଁଠି କାର୍ଡ଼ ବନା ହେଉଛି, ସେଇଠୁ ଚନ୍ଦନବାଡ଼ି ଗୋଟେ ଜାଗା ଅଛି। ତ ସେଇଠୁ ସେତିକି 16 କିଲୋମିଟର। ତ ସେଠୁ ଚନ୍ଦନବାଡ଼ିଠୁ ଆଉ ବାବାଙ୍କ ଯେଉଁ ଦର୍ଶନ କରିବେ ସେଇଠୁ 32 ଏସେ ଏମିତି ମାନେ 32 କିଲୋମିଟର ପାଖାପାଖି। ତ 32 କିଲୋମିଟର, ଇଏ 40 40 45 କିଲୋମିଟର ପାଖାପାଖି ଏମିତି ମୋତେ ଯିବା ପାଇଁ ପଡ଼ିବ। ତ ଦେଖାଯାଉ କ'ଣ ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ମୁଁ ଚନ୍ଦନବାଡ଼ି ତ ପହଞ୍ଚିଗଲି। ଆଉ ଏଠି ଏଣ୍ଟ୍ରି ନାହିଁ ଏଇଶୁଣିଆ। କାଲି ସକାଳ 4ଟା ବେଳେ ଏଣ୍ଟ୍ରି ଦେବେ, ଦିନ 4ଟାର। ଆଉ ମୋତେ ବର୍ତ୍ତମାନ ଗୋଟେ ଲଙ୍ଗର ଦେଖିକି ରହିବା ପାଇଁ ପଡ଼ିବ।
दे पास में लंगर किधर है? लंगर। ଚନ୍ଦନବାଡ଼ିଠୁ ଅମରନାଥ ଦର୍ଶନ କରି ସେଠି ହେଉଛି ଯିବା ପାଇଁ ପଡ଼ିବ, 32 କିଲୋମିଟର ଯିବା ପାଇଁ ପଡ଼ିବ। ତ ଗାଡ଼ି ଫାଡ଼ି ବି ଯାଉନାହିଁ ସେଠିକି। ଆଉ 32 କିଲୋମିଟର ଘୋଡ଼ା ଯାଇପାରିବେ, ନହେଲେ ପେଦଲ ମନକର ଚାଲିକି ଯାଇପାରିବେ, ଆଉ କିଛି ଗାଡ଼ି ଯାଉନାହିଁ। ତ ଏବେ ବି ଏଣ୍ଟ୍ରି ନାହିଁ। ଆଉ ମୁଁ କାଲି ସକାଳକୁ ବାହାରି ଯିବି। ଆଉ ମୁଁ ଏବେ ରାତିରେ ରହିବି, ଲଙ୍ଗର ରହିବି, ଲଙ୍ଗର ଲାଗିଛି, ଲଙ୍ଗର ରହିବି। ତ କାଲି ସକାଳୁ ବାହାରି ଯିବି।
A few moments later.
ଯାତ୍ରୀମାନେ ରହିବା ପାଇଁ ଏଠି ଲଙ୍ଗର ଲାଗିଛି, ଆଉ ଏଠି ବିଶ୍ରାମ କରିପାରିବେ ରାତିର। ଖାଇବା ପାଇଁ ବି ଅଛି ଖାଇକି। ତ ମୁଁ ଏଠି ରହିବି ରାତିରେ, ରହିକି କାଲି ସକାଳକୁ ବାହାରି ଯିବି। ଆଉ 32 କିଲୋମିଟର କାଲି ଚାଲିକି ଯିବା ପାଇଁ ପଡ଼ିବ। ହେଉଛି ଦେଖାଯାଉ କ'ଣ ହେଉଛି। ଦେଖିପାରୁଥିବେ ଏମିତି କିଛି ଅଛି। ତ ଲୋକମାନେ ଆସି ରହୁଛନ୍ତି, ରେଷ୍ଟ କରୁଛନ୍ତି, ତ ଶୋଇଛନ୍ତି ସବୁ। ଆଉ ବର୍ଷା ବି ବାଇରେ ପକାଉଛି, ବର୍ଷା ହେଉଛି। ତ ମୋ ପାଖରେ ପଇସା ନଥିଲା, ତ ସେ ଆର୍ମି ଅଫିସର ମୋତେ ବହୁତ ହେଲ୍ପ କଲେ ଆଉ ପଇସା ଦେଲେ। ତ ଏଇ ଯେଉଁ ID କରିବା ପାଇଁ, ID କରିବାକୁ ହେଲେ ଆଉ ଆପଣଙ୍କୁ ସବୁ ଡକୁମେଣ୍ଟ ଦେଇକି ରେଜିଷ୍ଟର କରିକି ଆଉ 250 ଟଙ୍କା ଲାଗିବ। ତ ଏଇ ID card ବନେଇବେ। ତ ମୁଁ ଏଠି ମୋତେ ହେଲ୍ପ କଲେ, ଆର୍ମି ଅଫିସର ମୋତେ ହେଲ୍ପ କଲେ, ପଇସା ଦେଲେ। ତ ମୁଁ ଏଠି ID card ବନେଇନି। ବନେଇକି ଆସିଲା ପରେ ତ ଏଠି ଚନ୍ଦନବାଡ଼ା ଅଛି ଗୋଟେ ଜାଗା, ତ ସେଇଠି ବର୍ତ୍ତମାନ ମୁଁ ଅଛି। ତ ସେଇଠୁ 32 କିଲୋମିଟର ଚାଲିକି ଯିବା ପାଇଁ ପଡ଼ିବ। ତ ମୁଁ ରାତିରେ ଆଜି ରହିଯିବି। ଆଉ ତ ଏବେ ଏଣ୍ଟ୍ରି ଦେଉନାହାନ୍ତି, ତ କାଲି ସକାଳୁ 4ଟା ବେଳକୁ ମୁଁ ବାହାରିଯିବି। ଏମିତି ବି ଆର୍ମି ଅଫିସର ମୋତେ ମାନେ ବସ୍ ମସ୍ ବି ବସେଇ ଦିଅନ୍ତି, ମାନେ ଆଉ ଚାଲି ଏତେ ବାଟ ଚାଲିକି ଯିବା ପାଇଁ ପଡ଼ିଲାନି। ତ ମୋତେ ହେଲ୍ପ କଲେ, ତ ବସ୍ରେ ମୁଁ ଅଧାବାଟ ପଳେଇଆଇଲି। ତ